ଜୀବନ ଜୀବିକା ଛଡ଼ାଇ ନେଉଛି ଇଥାନଲ କମ୍ପାନୀ। କମ୍ପାନୀରୁ ନିର୍ଗତ ବର୍ଜ୍ୟ ପାଣି ପିଇ ଗୃହପାଳିତ ପଶୁ ନିଜର ଜୀବନ ହାରୁଛନ୍ତି। କଟକ ଜିଲ୍ଲା ଡମପଡ଼ା ତହସିଲ ନୂଆସାହିରେ ଅଛି କଟକ ଆଗ୍ରିଭେଟ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଯାହା ଇଥାନଲ କମ୍ପାନୀ ଭାବେ ପରିଚିତ। କମ୍ପାନୀକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପ୍ରଶାସନ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଙ୍କୀ ଇଥାନଲ କମ୍ପାନୀକୁ ନେଇ ବଢୁଛି ଅସନ୍ତୋଷ।
ଆପଣ ଆସିଛନ୍ତି, ତାଙ୍କ ଅଫିସକୁ ଡାକନ୍ତୁ। ଯୋଉ ଗାଈ ଆମର ମରିଛି ତାର କ୍ଷତିପୂରଣ।
ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବରେ ଗୃହପାଳିତ ପଶୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ଆଉ ଲୋକମାନେ ସେମାନଙ୍କ ଗୃହପାଳିତ ପଶୁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କଟକ ଡମପଡ଼ା ତହସିଲ ବାଁରା ପଞ୍ଚାୟତରେ ଥିବା ଇଥାନଲ କମ୍ପାନୀରୁ ନିର୍ଗତ ବର୍ଜ୍ୟ ଜଳ ଏବେ ସ୍ଥାନୀୟ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। କମ୍ପାନୀରେ ଚାଉଳ ଖୁଦକୁ ପ୍ରକ୍ରିୟାକରଣ କରାଯାଏ। ଏହାପରେ ଯେଉଁ ବର୍ଜ୍ୟ ଜଳ ବାହାରେ ତାହା ବହୁତ ବିଷାକ୍ତ। ଆଇନ ଅନୁସାରେ ବର୍ଜ୍ୟ ଜଳକୁ ବିଶୋଧନ କରି କମ୍ପାନୀ ବାହାରକୁ ଛାଡ଼ିବା କଥା, କିନ୍ତୁ କମ୍ପାନୀ ଏହି ଦୂଷିତ ଜଳକୁ ଖୋଲାରେ ଛାଡ଼ିଦେବାରୁ ଗାଈଗୋରୁ ଏହାକୁ ପିଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଗୃହପାଳିତ ପଶୁଙ୍କୁ ରଖି ଚଳୁଥିବା ଲୋକେ ଜୀବିକା ହରାଉଛନ୍ତି।
ଗାଈ ଏଇ କମ୍ପାନୀ କରରେ, କମ୍ପାନୀ କରିଛି, କମ୍ପାନୀ କରରେ କିନା ସବୁ ଏଗୁଡ଼ା। ସେତେବେଳେ ଗୋରୁ ଚରୁଥିଲେ, ସେ କମ୍ପାନୀ କରିଛି ଆଉ ଗୋରୁ ସବୁ ଖାଇକି ମରିଯାଉଛନ୍ତି। ମୁଁ ସେଇ ଗାଈରେ ଚଳୁଥିଲି, ଯାହା କ୍ଷୀର ଟିକେ ହେଉଥିଲା, ଗୋବର ଟିକେ ହେଉଥିଲା, ମୁଁ ଆଉ ଖତ ବିକୁଥିଲି, ଗାଈ ଯାଇକି କ୍ଷୀର ହେଉଥିଲା ବିକୁଥିଲି, ସେଇଥିରେ ଚଳୁଥିଲି।
କମ୍ପାନୀ 2-3 ବର୍ଷ ହେଲା ଆରମ୍ଭ ହେଲାଣି, ତାର ବ୍ୟବସ୍ଥା ସୁବ୍ୟବସ୍ଥା କିଛି ନକରି ତାର ବର୍ଜ୍ୟବସ୍ତୁ ଗୁଡ଼ା ତାର ସେ କହୁଛି ଭିତରେ ରଖିବା ପାଇଁ, କିନ୍ତୁ ଭିତରେ ନ ରଖି ଆମର ପାଟ ଯେଉଁ ଗହୀରକୁ ପାଣି ଛାଡ଼ୁଛି, ସେଥିରେ ଗାଈ ଗୋରୁ ସମସ୍ତେ ଏଠି ମଲେଣି। ସେ ତାକୁ କହିଲା ସତ୍ତ୍ୱେ ବି ସେ କଥା ମାନୁନି।
ଚନ୍ଦକା ଅଭୟାରଣ୍ୟକୁ ଆଠଗଡ଼ର ସୁକାସନ ଜଙ୍ଗଲକୁ ଏହି ବାଟ ଦେଇ ସବୁ ସମୟରେ ହାତୀମାନେ ଯାଇଥାନ୍ତି। ଏବେ ତାଙ୍କ ଯିବା ଆସିବା ରାସ୍ତାରେ ରହିଛି ଏହି ଇଥାନଲ କମ୍ପାନୀରୁ ନିର୍ଗତ ଦୂଷିତ ପାଣିର ପୋଖରୀ, ଯେଉଁଥିରେ ଗୋରୁ ପଲ ଏବେ ମରୁଛନ୍ତି, ଯାହାଫଳରେ ହାତୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଖରେ ନବୋଦୟ ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣର ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ରହିଛି, ଯାହା ଆଗାମୀ ଦିନରେ ଏହି ଇଥାନଲ କମ୍ପାନୀ ପାଇଁ ପ୍ରଭାବିତ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ବାଙ୍କୀ ଉପଜିଲ୍ଲାପାଳ କହିଛନ୍ତି, ଏହାର ତଦନ୍ତ କରାଯାଇ ସମାଧାନ କରାଯିବ।
ଆଜ୍ଞା, 2 ବର୍ଷ ହେଲାଣି ଏଠି କମ୍ପାନୀ ଗଢ଼ି ଉଠିଲାଣି। ଗଢ଼ି ଉଠିଲା ବେଳେ ଆଜ୍ଞା ଆଉ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ଉଭୟ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଏଠି ଯେଉଁ ଭଳିଆ ପଚା ସଢ଼ା ଗନ୍ଧ ଆସୁଛି, ତାର ଆଜ୍ଞା ଆମ ରହି ହେଉନାହିଁ ଏବଂ ଶ୍ୱାସ ନେବାରେ ବି ବହୁତ ହଇରାଣ ହରକତ ହେଉଛୁ।
ଏବେ ଆମ ପାଖକୁ ତ ଗ୍ରିଭାନ୍ସ ଆସିଲା ଏବେ, ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ କହୁଛୁ ସେମାନେ ଇନକ୍ୱାରି କରନ୍ତୁ। ଯେକୌଣସି ପ୍ଲାଣ୍ଟର ତାଙ୍କର ଗାଇଡ଼ଲାଇନ୍ ଏବଂ ତାଙ୍କର ଆଗ୍ରିମେଣ୍ଟରେ ଥାଏ କି ଯେ ସେମାନେ ୱିଦାଉଟ୍ ଏନି ଅନଟ୍ରିଟେଡ଼ ୱାଟର ସେମାନେ ଛାଡ଼ିପାରିବେ ନାହିଁ। ତ let's have an inquiry, ଦେଖାଯାଉ କ'ଣ ହେଉଛି।
ଘଟଣା ଘଟିଯିବାର ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଗଲାନି। ଏପରିକି ଯେଉଁମାନେ ନିଜର ଗୃହପାଳିତ ପଶୁକୁ ହରାଇଛନ୍ତି, ସେମାନଙ୍କୁ କୌଣସି କ୍ଷତିପୂରଣ ବି ମିଳିଲା ନାହିଁ। ଏବେ ତ ଗୃହପାଳିତ ପଶୁମାନେ ସେମାନଙ୍କ ଜୀବନ ହାରିଛନ୍ତି, ଆଗକୁ ସେହି ରାସ୍ତାରେ ଯଦି ହାତୀମାନଙ୍କ ଜୀବନ ଯାଏ, ତେବେ ସେଥିପାଇଁ ନିହାତି ଭାବେ ପ୍ରଶାସନ ଦାୟୀ ରହିବ। ଏବେ ଦେଖିବାକୁ ରହିଲା ଏସବୁ ଘଟଣା ଉପରେ ବାଙ୍କୀ ପ୍ରଶାସନ ଆଗକୁ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।